ଦଶହରା ବଜାର କ'ଣ ଜାଣିଛନ୍ତି, ସୁପରଷ୍ଟାର ମାନେ ଆସୁଛନ୍ତି, ଅନୁଭବ ଭାଇ ଆସୁଛନ୍ତି, ଅରିନ୍ଦମ ଭାଇ ଆସୁଛନ୍ତି, ବଡ଼ ବଡ଼ ସୁପରଷ୍ଟାର ଆସୁଛନ୍ତି, ବଡ଼ ଭଲ କାମ ହେବ। ଆଉ ଭାଇଙ୍କ ମୁଭି ବି ଆସୁଛି, ଜାଣିପାରୁଥିବେ। ଯେଉଁଠି ଭାଇ ଅଛନ୍ତି ସେଠି ସବୁବେଳେ ମନେ ରଖନ୍ତୁ, ଏ ଯେଉଁଠି ଆରମ୍ଭ, ଏ ସବୁବେଳେ ଆମର ଏ ଟୁ ଜେଡ୍, ଜେଡ଼୍ରେ ଏ ହେଉଛି ଆରମ୍ଭ। ଅନୁଭବ ଭାଇ ବି ସେମିତି ଆରମ୍ଭରେ ଅଛନ୍ତି। ଆରମ୍ଭରେ ଯେଉଁଠି ଥାଏ ସବୁବେଳେ ଭଲ ହିଁ ହୁଏ ଆଜ୍ଞା। ଅଫର୍ ତ ଆସିବା କଥା ଆସିବ, ସେ ସମୟ ତ ଅଛି, ସମୟ ଗୋଟେ ବଳବାନ ସମୟ ଆସିବ। ଭାଇ ଯେଉଁଠି ଭାଇଜାନ ଯେଉଁଠି ମୋତେ ତିଆରି କରିଛନ୍ତି, ଡେଜିନେସନ୍ ଦେଇଛନ୍ତି କାଳି ଭିଲେନ୍ ବୋଲି, ତ ମୋତେ ଭିଲେନ୍ କରି ସେ ତାଙ୍କ ଡାକରା ଆସିବ ନିହାତି। ଆଉ ଦଶହରା ବଜାର ସୁପର ହିଟ୍ ହେବ, କାହିଁକିନା ଆପଣ ନିଜେ ଜାଣିସାରିଲେଣି ରଜରେ ଯେତେବେଳେ ଅନୁଭବ ଭାଇ ଆସିଲେ ଲଭ୍ ଇନ୍ ଲଣ୍ଡନ ନେଇକି ଜନସମୁଦ୍ର ଧରିକି ଆସେ, ଯେଉଁମାନେ କି ଯେତେବେଳେ ସିନେମା ହଲ୍ ମାଲିକ କହୁଥିଲେ କି ଯେତେବେଳେ ଅନୁଭବ ମହାନ୍ତି ନ ଆସିଲା ପର୍ଯ୍ୟନ୍ତ କିଛି ହେବ ନାହିଁ, ଏତେ ବଡ଼ ବଡ଼ ଫିଲ୍ମ ଗଲା କିଛି ହେଲାନି, କିନ୍ତୁ ଜନସମୁଦ୍ର ସେତେବେଳେ ହେଉଥିଲା ଯେତେବେଳେ ପଇସା ଦେଇକି ସବୁ ଦର୍ଶକ ଡକଉଥିଲେ, ପଇସା ଦେଇକି ବାଉଁଶ ଡକଉଥିଲେ, ସବୁ ଆସିଥିଲେ। କିନ୍ତୁ ଅନୁଭବ ମହାନ୍ତି ଗୋଟିଏ ଭାଇ ଯିଏକି ମୁଁ ତାଙ୍କ ସହିତ କାମ କରୁଛି ବୋଲି କହିବିନି, ଏଇଟା ଓଡ଼ିଆ ଗୋଟେ ଦର୍ଶକ ହିସାବରେ ମୁଁ କହୁଛି, କଳାକାର ହିସାବରେ କହୁନି। ସିଏ ଆସିଥିଲେ ଯେତେବେଳେ ଆପଣ ଦେଖିଥିବେ ଯେ କି ଜନସମୁଦ୍ର ତିଆରି ହେଇଥିଲା, ଆପେ ଆପେ ଦର୍ଶକ ପଳାଇ ଆସିଥିଲେ। ତ ଦଶହରା ବଜାର କ'ଣ ଜାଣିଛନ୍ତି, ସୁପରଷ୍ଟାର ମାନେ ଆସୁଛନ୍ତି, ଅନୁଭବ ଭାଇ ଆସୁଛନ୍ତି, ଅରିନ୍ଦମ ଭାଇ ଆସୁଛନ୍ତି, ବଡ଼ ବଡ଼ ସୁପରଷ୍ଟାର ଆସୁଛନ୍ତି, ବଡ଼ ଭଲ କାମ ହେବ। ଆଉ ଭାଇଙ୍କ ମୁଭି ବି ଆସୁଛି, ଜାଣିପାରୁଥିବେ। ଯେଉଁଠି ଭାଇ ଅଛନ୍ତି ସେଠି ସବୁବେଳେ ମନେ ରଖନ୍ତୁ, ଏ ଯେଉଁଠି ଆରମ୍ଭ, ଏ ସବୁବେଳେ ଆମର ଏ ଟୁ ଜେଡ୍, ଜେଡ଼୍ରେ ଏ ହେଉଛି ଆରମ୍ଭ। ଅନୁଭବ ଭାଇ ବି ସେମିତି ଆରମ୍ଭରେ ଅଛନ୍ତି। ଆରମ୍ଭରେ ଯେଉଁଠି ଥାଏ ସବୁବେଳେ ଭଲ ହିଁ ହୁଏ ଆଜ୍ଞା।
ଚାରିଧାମ ଆସୁଛି, ପୁରା ଖୁସି।
ଆଜ୍ଞା, ଚାରିଧାମ ଯେଉଁ ସବଜେକ୍ଟଟା କରୁଛି, ଚାରିଧାମ ମାନେ ଆପଣ ବୁଝିପାରୁଥିବେ, ତା ବିଷୟରେ କହିବା କଥା ନୁହଁ, ମୁଁ କିଛି ଜାଣିନେବି ତ, କିନ୍ତୁ କହିବି ଚାରିଧାମ ମାନେ ଆପଣ ଜାଣିଥିବେ ଗୋଟେ ଆମ ମାଇଥ, ଆମର ସନାତନ ଧର୍ମର ଗୋଟେ ଚାରିଧାମ ବିଷୟରେ ସେ ଟାଇଟଲ୍ ନେଇ କରୁଛନ୍ତି, ତା ସୁନ୍ଦର ହେବ, ଦର୍ଶକ ମନ ଛୁଇଁବ ନିହାତି। ଆଉ ଭାଇ ଅଛନ୍ତି ମାନେ ତ ନିହାତି ଦର୍ଶକ ଚାହିଁ ବସୁଛନ୍ତି ଚାରିଧାମରେ କ'ଣ ଘଟୁଛି, ଭାଇ ଆସୁଛନ୍ତି ମାନେ କେଉଁ ରୂପରେ ଆସୁଛନ୍ତି ସେ ବି ଡିକ୍ଲାର ହେଇନି ଅଫିସିଆଲି, ଆପଣ ଦେଖିଲେ ଜାଣିପାରିବେ। ଆଉ ଏତିକି ଅନୁରୋଧ, ଆପଣମାନେ ଆସିବେ, ନିହାତି ଭଲ ଲାଗିବ ଆଜ୍ଞା।
ପୁରା ମାର୍କେଟ ଘୋ ଘା ହବ ଦଶହରା ମାର୍କେଟ।
ଘୋ ଘା ଆଜ୍ଞା, ନିହାତି ଘୋ ଘା ତ ଆପଣ ଦେଖିଲେ ରଜରେ, ଏଇଟା ଘୋ ଘା ନୁହଁ, ଏଇଟା ପୁରା ଟୋଟାଲ ବମ୍ ଫୁଟିବ। ଜାଣିଛନ୍ତି ବାତ୍ୟା ପରେ ତ ଜାଣିଛନ୍ତି ଗୋଟେ ଜିନିଷ ହୁଏ, ଯେତେବେଳେ ଗୋଟେ ଜିନିଷ ଗୋଟେ ଗ୍ରହ ଖରାପ ପଡ଼େ ସେତେବେଳେ ଆପଣଙ୍କର ପାଖରେ ପଇସା ପତ୍ର ନଥିବ, ଗ୍ରହ ଥରେ ଖରାପ ପଡ଼େ ତାପରେ ବୁଲିଯାଏ, ଯେତେବେଳେ ଗ୍ରହ ଖରାପ ପଡ଼ିଲେ ଭଲ ସମୟ ଆସେ, ସମୟ ପତ୍ର ଭାଇଙ୍କର ଭଲ ଆସିଯାଇଛି।
ଯତ୍ନର।
ସେ କଥା ଆପଣ ଯେଉଁ କହିଲେ କଟକ ନାହିଁ, ହଲ୍ ନାହିଁ, ଏସବୁ ଜାଗାରେ କହିଲେ, ସେଟା ରଜରେ ସବୁ ବୁଝିଗଲେ, ଯେଉଁମାନେ ଭାଇଙ୍କୁ ହଲ୍ ଦେଇନଥିଲେ ସବୁ ବର୍ତ୍ତମାନ ବୁଝିଗଲେ ହଲ୍ଟା କ'ଣ ହେବ ବୋଲି। ତାପରେ ଦେଖିବେ ଦଶହରାରେ ଆପଣ ନିଜେ ବୁଝିବେ ହଲ୍ର ଯାହା ବି ହଉ, ଯେଉଁ ଫିଲ୍ମ ଆସୁ, ଭାଇଙ୍କ ଅରିନ୍ଦମ ଭାଇଙ୍କ ଆସୁ କି ଅନୁଭବ ଭାଇଙ୍କ ଫିଲ୍ମ ଆସୁ, ସମସ୍ତେ ଆମର କଳାକାର ପରିବାର ଲୋକ ଆମର ସମସ୍ତେ ଯାହା ବି ଆସୁ, ସମସ୍ତଙ୍କ ବିଜନେସ୍ ଭଲ ହଉ, ପ୍ରଡ୍ୟୁସରମାନେ ଭଲ ପଇସା ପାଆନ୍ତୁ, ଦୁଇ ପଇସା ପାଇଲେ କାମ କଲେ ଆମେ କଳାକାରମାନେ ଆମ ଘର ବଞ୍ଚୁଛି। ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କୁ ରେସପେକ୍ଟ, ସମସ୍ତଙ୍କ ଫିଲ୍ମ ଚାଲୁ ଏଇଠି। ଯାହା ଯଦି ମୁନା ଭାଇ ଆସୁଛନ୍ତି, ସିଦ୍ଧାନ୍ତ ମହାପାତ୍ର ସାର୍ ଭାଇ ଆସୁଛନ୍ତି, ଆଉ ଦେବାଶିଷ ଭାଇ ଆସୁଛନ୍ତି, ତ ଭଲ। ମୁଁ ଗୋଟେ କଥା କହିଲି, ଆମ ଇଣ୍ଡଷ୍ଟ୍ରି ଗୋଟେ ପରିବାର, ଆମେ ସମସ୍ତେ ଆସିବା ଦରକାର, ସମସ୍ତେ ବଞ୍ଚିବା ଦରକାର, ସବୁ ଆର୍ଟିଷ୍ଟ, ସବୁ ପ୍ରଯୋଜକ ବଞ୍ଚିବା ଦରକାର। ସବୁ ପ୍ରଯୋଜକ ବଞ୍ଚିଲେ ହିଁ ସବୁ ସୁପରଷ୍ଟାରମାନଙ୍କୁ ନେଇକି ଗୋଟେ ଫିଲ୍ମ ହେବ। ସବୁ ଯିଏ ବି କରନ୍ତୁ, ଅନୁ ଭାଇ କରନ୍ତୁ, ଅରିନ୍ଦମ ଭାଇ କରନ୍ତୁ, ସିଦ୍ଧାନ୍ତ ମହାପାତ୍ର ଭାଇ କରନ୍ତୁ କି ବାବୁସାନ କରନ୍ତୁ କି ଦୀପକ ଭାଇ କରନ୍ତୁ କି ସମ୍ବିତ କରନ୍ତୁ କି ଜ୍ୟୋତି କରନ୍ତୁ, ଯିଏ ବି କରନ୍ତୁ, ସମସ୍ତଙ୍କୁ କରିବା ପାଇଁ ଯେଉଁମାନେ ପ୍ରଯୋଜକମାନେ ହାତ ବଢ଼େଇଛନ୍ତି ସେମାନଙ୍କର ପଇସା ଉଠିଲେ ଆମେ ସବୁ କଳାକାର ବଞ୍ଚିଯିବା।